ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ନଜର ପକାଇବା କିଭଳି ଭାବରେ ଠାକୁରଙ୍କ ପୂଜା ପାଇଁ ଫୁଲର ଆବଶ୍ୟକତା ରହିଛି ଏବଂ ଫୁଲକୁ କାହିଁକି ଅଗାଧୁଆ ତୋଳନ୍ତି ନାହିଁ ଏବଂ ଠାକୁରଙ୍କ ପୂଜାରେ କାହିଁକି ଅଗାଧୁଆ ତୋଳାଯାଇଥିବା ଫୁଲ ଲାଗେ ନାହିଁ, କ'ଣ ରହିଛି ତା'ର ତାତ୍ପର୍ଯ୍ୟ, ଅଗାଧୁଆ ତୋଳିଲେ ଫୁଲ କାହିଁକି ପୂଜା ହୁଏ ନାହିଁ ଏବଂ ଗାଧୋଇ ସାରି ଶୌଚ ହୋଇ ଫୁଲ ତୋଳିଲା ପରେ କ'ଣ କାର୍ଯ୍ୟରେ ଲାଗିଥାଏ, କ'ଣ ପୁଣ୍ୟ ମିଳିଥାଏ, ସେସବୁ ବିଷୟରେ ଜାଣିବା। କିଭଳି ଭାବରେ ଯାହା ପୌରାଣିକ ମତ ରହିଛି, ଯାହା ବିଭିନ୍ନ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଏବଂ କିଭଳି ଭାବରେ ସକାଳୁ ଉଠି ଶୋଇଥିବା ଯେଉଁ ଲୁଗାକୁ ପିନ୍ଧିକି ଆମେ ରାତିରେ ଶୋଉ, ସେ ଲୁଗା ପିନ୍ଧି କିଭଳି ଭାବରେ ଫୁଲ ନ ତୋଳିବା ଉଚିତ ଏବଂ ତୋଳିଲେ କ'ଣ ତା'ର ମନ୍ଦ ପ୍ରବୃତ୍ତି ପଡ଼ିଥାଏ ଏବଂ କାହିଁକି ଭଗବାନ ବା ଭଗବାନ ବିଷ୍ଣୁ ହୁଅନ୍ତୁ କି ଠାକୁର, ଯେକୌଣସି ଠାକୁର ଦେବାଦେବୀ ହୁଅନ୍ତୁ, କାହିଁକି ଅସନ୍ତୁଷ୍ଟ ହୋଇଥାନ୍ତି। ଯଦି ଆମେ ଗାଧୋଇ ପାଧେଇ ଶୌଚ ହୋଇ ଠିକ୍ ଭାବରେ ଠିକ୍ ଢଙ୍ଗରେ ଫୁଲ ତୋଳିବା ଏବଂ ସେ ଫୁଲଟି ପୂଜାରେ ସିଦ୍ଧିଲାଭ କରିଥାଏ ଏବଂ ପୂଜା ପାଇଁ ଉପଯୋଗୀ ହୋଇଥାଏ, ସେ ବିଷୟରେ ଜାଣିବା। ଏବଂ ପ୍ରତିଦିନ ଆମେ ଯାହା ଜାଣିଛୁ, କିଛି ଲୋକ ଅଛନ୍ତି ଏବଂ କିଛି ମୁନି ଋଷିମାନେ ମଧ୍ୟ ମତ ଦେଇଛନ୍ତି ଯେ କି ଅଗାଧୁଆ ସକାଳୁ ଉଠିକି ଭୋରୁ ଭୋରୁ କିଛି ଲୋକ ମଧ୍ୟ ରାସ୍ତାରେ ମର୍ଣ୍ଣିଂ ୱାକ୍ ଗଲାବେଳେ କିମ୍ବା ଏକ୍ସରସାଇଜ୍ କଲାବେଳେ ବାଟରେ ଚାଲୁ ଚାଲୁ ମଧ୍ୟ ଏକ ଜରି ଧରି ଫୁଲ ତୋଳିଥାନ୍ତି ଏବଂ ସେ ଫୁଲ ଆଣି ମଧ୍ୟ ଠାକୁରଙ୍କ ପୂଜାରେ ଲଗାଇଥାନ୍ତି। କିନ୍ତୁ ଏହା ଶାସ୍ତ୍ର ମତେ ଠିକ୍ ନୁହେଁ ବା ଉଚିତ ନୁହେଁ। କ'ଣ ଠିକ୍ ଏବଂ କ'ଣ ଉଚିତ ସେ ବିଷୟରେ ଆମେ ଆସନ୍ତୁ ଟିକେ ନଜର ପକାଇ ନେବା। ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯାହା ଲୋକ କଥା ଅଛି, ଯାହା ପୌରାଣିକ ମତ ରହିଛି ଯେ ପ୍ରତିଦିନ ଆମ୍ଭେମାନେ ଅଗାଧୁଆ ଫୁଲ ନ ତୋଳି ଗାଧୋଇ ପାଧେଇ ଶୌଚ ହୋଇ ସ୍ନାନ କରି ଯେଉଁ ଫୁଲଟି ତୋଳିବା ଏବଂ ସେ ଫୁଲଟି ନିଶ୍ଚିତ ଭାବରେ ପୂଜାରେ ସିଦ୍ଧିଲାଭ କରିଥାଏ ଏବଂ ଭଗବାନ ବିଷ୍ଣୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଦେବଦେବ ମହାଦେବ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ପ୍ରତ୍ୟେକ ଦେବାଦେବୀ ମଧ୍ୟ ସେଇ ଫୁଲରେ ଲୋଭ ରଖିଥାନ୍ତି ଏବଂ ସେଇ ଫୁଲ ପାଇଁ ସେମାନେ ହିଁ ସନ୍ତୁଷ୍ଟି ଲାଭ କରିଥାନ୍ତି ସେଇ ଫୁଲକୁ ପାଇକି। କିନ୍ତୁ ଏଠି ଗୋଟେ କଥା ମୁଁ କହିବାକୁ ଚାହେଁ, ଯଦି କେହି ସକାଳୁ ଅଗାଧୁଆ ଫୁଲ ତୋଳୁଛନ୍ତି ତାହେଲେ ଫୁଲ ତୋଳନ୍ତୁ ନାହିଁ ଏବଂ ଗାଧୋଇ ପାଧେଇ ଶୌଚ ହୋଇ ସ୍ନାନ କରି ଫୁଲ ହିଁ ତୋଳନ୍ତୁ। ଏବଂ ଫୁଲ ତୋଳି ସେ ଯେଉଁ ଫୁଲଟି ଆଣିବେ, ସେ ଫୁଲକୁ ଗୋଟେ ଭଲ ସ୍ଥାନରେ, ଠାକୁରଙ୍କ ମନ୍ଦିର ହେଉ, ଠାକୁରଙ୍କ ସ୍ଥଳୀ ହେଉ, ଠାକୁରଙ୍କ ଜାଗା ହେଉ, ସେଇଟା ରଖିବେ ଏବଂ ପ୍ରତ୍ୟେକଟି ଫୁଲକୁ ସେଇ ଫୁଲକୁ ଠାକୁରଙ୍କ ପୂଜାରେ ଲଗାଇବେ ଏବଂ ପୂଜା ବିଧିରେ ମଧ୍ୟ ଲଗାଇଲେ ତାହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଫଳ ମିଳିବ ଏବଂ ନିଶ୍ଚିତ ଭାବରେ ସେ ଫୁଲଟି ଠାକୁରଙ୍କୁ ସନ୍ତୁଷ୍ଟି ଲାଭ କରିବ ବୋଲି ଯାହା କହିଛନ୍ତି, ଯାହା ମୁନି ଋଷିମାନେ ମତ ଦେଇଛନ୍ତି, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେବେ ଆସନ୍ତୁ ନଜର ପକାଇ ନେବା କେତେ ଗୁଡ଼ିଏ ତରାଟ, ଗେଣ୍ଡୁ, ମଲ୍ଲି, ହେନା ଏବଂ ମନ୍ଦାର ବିଭିନ୍ନ ପ୍ରକାର ପ୍ରଜାତିର ଫୁଲ ଯେଉଁ ରହିଛି, ସେ ଫୁଲକୁ ମଧ୍ୟ ଆମେ ପୂଜା ବିଧିରେ ଲଗାଇଥାଉ। ସାଧାରଣତଃ ଆମେ ଦେଖିଥାଉ ଯେ ତୁଳସୀ ଗଛର ମାହାତ୍ମ୍ୟ ରହିଛି। ମା ବୃନ୍ଦାବତୀଙ୍କର ଚଉରାରେ ଯେଉଁ ତୁଳସୀ ଗଛ ଲଗା ହୋଇଥାଏ, ଆମର କେହି କେହି ମଧ୍ୟ ତୁଳସୀ ପତ୍ରକୁ ମଧ୍ୟ ତୋଳିଥାନ୍ତି, କିନ୍ତୁ ସେୟା ଠିକ୍ ନୁହେଁ। ତୁଳସୀ ଚଉରାକୁ ଛୁଇଁବା ଅଗାଧୁଆ ଉଚିତ ନୁହେଁ। ମା ବୃନ୍ଦାବତୀକୁ ଏହା ଭଲ ଲାଗିନଥାଏ, ଅସନ୍ତୁଷ୍ଟ ଲାଭ କରିଥାନ୍ତି। ତେଣୁ ଗାଧୋଇ ପାଧେଇ ପୂଜା ଅର୍ଚ୍ଚନା କରିସାରିବା ପରେ ତୁଳସୀ ଗଛରୁ ତୁଳସୀ ପତ୍ର ଛିଡ଼ାଇବା ଉଚିତ ଏବଂ ତାକୁ ମଧ୍ୟ ପାଦୁକା ରୂପେ ଗ୍ରହଣ କରିବା ଉଚିତ। ଏବଂ ଯଦି ଆମେ କେହି ଅଗାଧୁଆ ତୁଳସୀ ଗଛକୁ ଛୁଇଁଦେବା କିମ୍ବା ତୁଳସୀ ଯେଉଁ ଚଉରା ବୃନ୍ଦାବତୀ ମାଆଙ୍କୁ ପୂଜା ପାଇଁ ଯେଉଁ ଫୁଲ ଆଣୁଛେ ତାକୁ ମଧ୍ୟ ଛୁଇଁବା, ତାହେଲେ ନିଶ୍ଚିତ ଭାବରେ ପୂଜାରେ ବିଘ୍ନ ସୃଷ୍ଟି ହୋଇଥାଏ। ଯାହା ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖାଉଛି ଯେ କି ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଟିଭି ପରଦାରେ କିଭଳି ଭାବରେ ପ୍ରତ୍ୟେକ ଘରେ ଘରେ ଆମ ହିନ୍ଦୁ ଧର୍ମରେ, ହିନ୍ଦୁ ଗ୍ରନ୍ଥ ବା ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି, ମା ତୁଳସୀ ଦେବୀଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରତିଦିନ ପ୍ରାୟ ଆମେ ସମସ୍ତେ ଘରେ ମଧ୍ୟ ତୁଳସୀ ଦେବୀଙ୍କୁ ବା ତୁଳସୀ ଗଛକୁ, ଚଉରାରେ ଲଗାଯାଇଥିବା ତୁଳସୀ ପୂଜା ଅର୍ଚ୍ଚନା କରିଥାଉ ବା ସଞ୍ଜ ସଳିତା ଧୂପ ଦୀପ ନୈବେଦ୍ୟ ଦେଇ ପୂଜା କରିଥାଉ ଏବଂ ସେଇ ତୁଳସୀ ପତ୍ରକୁ ମଧ୍ୟ ଆମେମାନେ ପାଇଥାଉ, ଯାହାକି ଧଣ୍ଡା ରୂପେ ପାଇଥାଉ। ତୁଳସୀର ମାହାତ୍ମ୍ୟ ବହୁତ ଅନେକ ରହିଛି ଏବଂ ବିଭିନ୍ନ ଶାସ୍ତ୍ର ପୁରାଣ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ରହିଛି। ତୁଳସୀ ଦେବୀଙ୍କ ର ନଜିର ରହିଛି ଯେ କେତେ ମାହାତ୍ମ୍ୟ ରହିଛି ତୁଳସୀ। ଏବଂ ସେହିପରି ବେଲପତ୍ର ମଧ୍ୟ ମାହାତ୍ମ୍ୟ ରହିଛି, ଯେ କି ବିଭିନ୍ନ ପୁରାଣ ଶାସ୍ତ୍ରରେ ମଧ୍ୟ ବେଲପତ୍ରର ଯେଉଁ ବର୍ଣ୍ଣିତ ରହିଛି, ବର୍ଣ୍ଣନା କରାଯାଇଛି, ଯେ କି ଧଣ୍ଡା ରୂପେ ମଧ୍ୟ ମହାଦେବ ମନ୍ଦିରରେ ବେଲପତ୍ରକୁ ହିଁ ଧଣ୍ଡା ରୂପରେ ବ୍ୟବହାର କରାଯାଇଥାଏ। ଏବଂ ଏହି ବେଲର କିଛିଟା ମାହାତ୍ମ୍ୟ ରହିଛି, ଯେ କି ବେଲପତ୍ରକୁ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଗ୍ୟାସ୍ ବା ଗ୍ୟାଷ୍ଟ୍ରାଇଟିସ୍ ରୋଗ ମଧ୍ୟ ଦୂର ହୋଇଥାଏ ସେଥିପାଇଁ। ଏବଂ ଯେଉଁ ପାଦୁକା ରୂପେ ମଧ୍ୟ ବେଲପତ୍ରକୁ ଯେଉଁ ପାଦୁକାରେ ପକାଇକି ଲୋକମାନେ ଧଣ୍ଡା ରୂପେ ମଧ୍ୟ ପାଇଥାନ୍ତି ଏବଂ ତାହାକୁ ମଧ୍ୟ ପୂଜା ଅର୍ଚ୍ଚନାରେ ମଧ୍ୟ ଠାକୁରଙ୍କ ପାଖରେ ମଧ୍ୟ 108 ବେଲପତ୍ର ମଧ୍ୟ ଲାଗି ହୋଇଥାଏ ଏବଂ ଲଗାଯାଇଥାଏ, ଯାହାକି ବେଲପତ୍ରର ମାହାତ୍ମ୍ୟ ଯେ କି ଯୁଗେ ଯୁଗେ ରହିଆସିଛି ଏବଂ ମଧ୍ୟ ଏ ପୃଥିବୀର ସୂର୍ଯ୍ୟ ଚନ୍ଦ୍ର ତାରା ଯେଉଁ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ମଧ୍ୟ ତୁଳସୀ ଏବଂ ବେଲପତ୍ରର ମାହାତ୍ମ୍ୟ ରହିଥିବ ନିଶ୍ଚିତ ରୂପେ, ଯାହା ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ରହିଛି ଏବଂ ପୁରାଣ ଶାସ୍ତ୍ରରେ ଯେଉଁ ଅଲୌକିକ କଥା ସବୁ ରହିଛି ତାହା ମଧ୍ୟ ଆଜି ଆମେ ଦେଖୁଛେ। ଧନ୍ୟବାଦ, ନମସ୍କାର,